ପୁନଃ ନିଯୁକ୍ତି ନ ମିଳିଲେ ଆତ୍ମହତ୍ୟା ଧମକ। ଡିଆରସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ରେଢୁଆର ସହ ସମ୍ପାଦକ। ଚାକିରିରେ ଯଦି ପୁନଃ ନିଯୁକ୍ତି ନ ମିଳେ ତେବେ କାର୍ଯ୍ୟାଳୟ ଆଗରେ କରିବେ ଆତ୍ମହତ୍ୟା। ଏଭଳି ଚେତାବନୀ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ସମବାୟ ସମିତି କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ସହ ସମ୍ପାଦକ ଭାବେ କାର୍ଯ୍ୟରତ ପ୍ରକାଶ କୁମାର ମହାପାତ୍ର।
ମୋ ନାଁ ହେଉଛି ରାଜେନ୍ଦ୍ର ନାରାୟଣ ମହାପାତ୍ର। ମୁଁ 2010ରେ କୋଅପରେଟିଭର ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ପରିଚାଳନା ପରିଷଦର ସଦସ୍ୟ ଅଛି। ବିଗତ ପିରିୟଡ଼ରେ ଆଜିକାର ଯିଏ ସଭାପତି ସିଏ ଥିଲେ ମଧ୍ୟ ପରିଚାଳନା ପରିଷଦର ସଦସ୍ୟ। ପ୍ରକାଶ ମହାପାତ୍ର ବର୍ତ୍ତମାନ ଯିଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ତାଙ୍କୁ ଆମରି ପିରିୟଡ଼ରେ ଚାକିରି ଦେଇଥିଲୁ। ତାପରେ ତାର ସମସ୍ତ କାଗଜପତ୍ର ଭଲମନ୍ଦ ଆମର ଏଚ୍ବିରେ ପାସ୍ ହେଇଯାଇଛି। ପ୍ଲସ୍ ଏଆର୍ ଅଫିସରୁ ଏ ଯେଉଁ ଆମର ଇଏ ହେଇକି ସିଏ ବି ଦରମା ଫରମା ସବୁ ପାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହେଇ ଆମର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ପ୍ରକାଶ ମହାପାତ୍ରଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଛାଳରେ ତାଙ୍କୁ ନିର୍ଯାତନା ଦେଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସିଏ ଯେଉଁ ଧାନ ମଣ୍ଡିରେ ନିଜେ କିଛି କରିବା ପାଇଁ ବେପାର, ଇଏ ସେଟାକୁ ବିରୋଧ କଲେ। ସେ କିଛି ଦେବୋତ୍ତର ସମ୍ପତ୍ତି ଆଣି ସଭାପତି ତାଙ୍କ ମନ ଇଚ୍ଛା ସିଏ ବାଡ଼େଇ ଚାଲିଲେ। ବାଡ଼େଇ ଚାଲିଲା ପରେ ରାତି ଅଧରେ ଆସି କବାଟ ଖୋଲି ସମସ୍ତ କାଗଜପତ୍ର ଅଫିସରୁ ନେଇକରି ପଳେଇକିରି, ଏବଂ ତାଙ୍କର ଗୋଟେ କୁକୁଡ଼ା ଫାର୍ମ ଅଛି, ସେ କୁକୁଡ଼ା ଫାର୍ମରେ ମଧ୍ୟ ସେ କାଗଜପତ୍ର ପୁଲିସ ଆମ ରଘୁନାଥପୁର IIC seize କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏବେ ଆମେ ତାଙ୍କୁ କହିଲୁ, ତମେ ତାଙ୍କୁ ସସ୍ପେଣ୍ଡ ପ୍ରତ୍ୟାହାର କରିନିଅ। ଆଉ ତାପରେ ତାଙ୍କର ସ୍ତ୍ରୀ ଜଣେ ମାନସିକ ରୋଗୀ ଏବଂ ଛୋଟ ଝିଅଟି ଅଛି, ଯାହା ହେଇଛି ହେଇଛି କର। ଆମେ 8 ଜଣ ମଧ୍ୟ ଲିଖିତ ଆକାରରେ ଦେଲୁ ଯେ ତାଙ୍କୁ ପ୍ରତ୍ୟାହାର କରିଦିଅ ତାଙ୍କର।
ଆପଣ ମେମ୍ବର କେତେ ଜଣ ଆପଣଙ୍କର?
ଆମର ବର୍ତ୍ତମାନ 13 ଜଣ ଅଛୁ, 8 ଜଣ ଲେଖିକି ଦେଲୁ।
8 ଜଣ ଲେଖିକି ଦେଲେ।
ଏବଂ ଯେଉଁ DR ଅଫିସରୁ ଯେଉଁ ଗଲା ରିମାଣ୍ଡ ଚିଠି, ତାପରେ ଯେତେବେଳେ କ୍ଲିୟରାନ୍ସ ଗଲା, ସବୁ ଯେତେବେଳେ ଫାଷ୍ଟ ରିମାଣ୍ଡ ଚିଠି ଗଲା, ଆଜିକାର ସଭାପତି ଯିଏ ଅଛନ୍ତି ବୋର୍ଡ଼ ଡାକି କହିଲେ, ଯଦି ଆମେ ତାଙ୍କୁ ସସ୍ପେଣ୍ଡ ନ କରିବା ତାହେଲେ DR ବୋର୍ଡ଼କୁ ଡିଜଲ୍ଭ କରିଦେବେ, ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହେବ। ଆମେ ତାଙ୍କୁ ସସ୍ପେଣ୍ଡ କରିଦେବା, ପୁଣି ଆମେ ତାକୁ ରିଇନସେଟ୍ କରିଦେବା। ତାକୁ ମଧ୍ୟ ଆମେ ସ୍ୱୀକୃତି ପ୍ରଦାନ କଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 9 ଜଣ ଆମେ ଡାକିବା କଥା କହିଲେ, ଆଉ ଧରାଛୁଆଁ ନ ଦେଇ ସିଏ ତାଙ୍କର କାଗଜପତ୍ରକୁ ନେଇ ତାଙ୍କ କୁକୁଡ଼ା ଫାର୍ମରେ ଲୁଚେଇ ରଖିଥିଲେ। ପୁଲିସ IIC ନିଜେ ସିଜ୍ କରିଛନ୍ତି। ଆଜି ଆମେ ତାଙ୍କୁ ଯେତେ ପ୍ରକାର ଅନୁରୋଧ କଲୁ, 8 ଜଣ ଲିଖିତ ଆକାରରେ ଦେଲୁ, ତାପରେ ବି ମଧ୍ୟ ତାଙ୍କୁ ଦେଲେ ନାହିଁ, ଜଏନ୍ କରାଇଲେ ନାହିଁ। କାହିଁକି ନା ବିଗତ ଧାନ ମଣ୍ଡିରେ ସିଏ ତାଙ୍କ ନିଜ ନାଁରେ 2ଟି କୁପନ୍, ତାଙ୍କ ବାପାଙ୍କ ନାଁରେ, ଏମିତି ତାଙ୍କ ଭାଇ ବୋଉ ନାଁରେ, ତାଙ୍କ ଖୁଡ଼ି ନାଁରେ, ଦାଦା ନାଁରେ ବହୁତ ମିଶା ପର୍ସନ କଲେ, ଯେଉଁଟାକୁ ଇଏ ବିରୋଧ କରି ଆସୁଥିଲେ। ଇଏ ରହିଲେ ସେଇଟା କରେଇ ଦେବେ ନାହିଁ ବୋଲି ସିଏ ତାଙ୍କର ସୁପରିଚିତ ଯୋଜନା ଭାବେ ଆକୁ ରଖୁନାହାନ୍ତି।
ପରବର୍ତ୍ତୀ ଷ୍ଟେପ୍ କ'ଣ ଆପଣଙ୍କର?
ଆମର ପରବର୍ତ୍ତୀ ଷ୍ଟେପ୍ ହେଉଛି, ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଅନଶନରେ ଆମର ବର୍ତ୍ତମାନ ଯିଏ ସହ ସମ୍ପାଦକ ଅଛନ୍ତି ଆମେ ତାଙ୍କ କତିରେ ବସିବୁ। ଆମର ଏତିକି ଦାବି। ତାପରେ ତାଙ୍କର ଏସ୍ଏ ତାଙ୍କର ଯେଉଁ ଏସ୍ଏଟା ବର୍ତ୍ତମାନ 2 ବର୍ଷ ହେଲା ତାଙ୍କୁ ଟୋଟାଲ ଦେଉନାହାନ୍ତି।
ସର୍ଟ କର। ହଁ।
ଏବେ ଆମେ କହିଲା ପରେ ଆମର ସେକ୍ରେଟାରୀ ଯିଏ ଅଛନ୍ତି ଭଗବାନ, 4ଟା ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି, ସିଏ ଆଙ୍କୁ କହୁଛନ୍ତି ତୁମେ ଆସିକି ନେଇଯାଅ 3 ମାସର। ଆମେ ଗୋଟାଏ ପିଲାକୁ ଯଦି ତୁମେ ସସ୍ପେଣ୍ଡ କଲ, ତାର ସ୍ତ୍ରୀ ଜଣେ ମେଣ୍ଟାଲ ପେସେଣ୍ଟ, ତୁମେ ଜାଣିଲା ପରେ 3ଟା ପିଲାଙ୍କୁ ଦେଉଛ ପେମେଣ୍ଟ, ଅଥଚ ତାକୁ ପେମେଣ୍ଟ ଦେଉନା, ତାକୁ ମାନେ ତୁମେ ତୁମର ଏସ୍ଏଟା ତାକୁ ଦେବ ନାହିଁ, ଏସ୍ଏଟା ବି ଦେଲେ ନାହିଁ।
ଆ ପରେ ଷ୍ଟେପ୍ କ'ଣ ନେବେ ପଦକ୍ଷେପ ଯଦି ନହେଲା ଆପଣଙ୍କର?
ଆମେ ପୁରା ନିଶ୍ଚୁକ ଭାବେ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ନିୟମକୁ, ଅଫିସିଆଲି ନିୟମକୁ ସମ୍ମାନ ଯୋଗେଇ ଆମର ଯେଉଁ ସହ ସମ୍ପାଦକ ବସିଛନ୍ତି ଆମେ ମଧ୍ୟ ତାଙ୍କ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ବସିବୁ।
ଠିକ୍ ଅଛି।
ଆମର ଦାବି, ସିଏ ଜଣେ ମାନେ ଅସହାୟ ପିଲା, ତାର ଆଉ କିଛି ବୃତ୍ତି ନାହିଁ, ତାକୁ ରିଜଏନ୍ କରାଯାଉ ଏବଂ ତାର ବାକିଆ ସମସ୍ତ ପଇସାକୁ ଆଟ୍ ଏ ଟାଇମ୍ ପରିଶୋଧ କରାନ୍ତୁ। ଏତିକି କଲେ ଆମର ଶାନ୍ତି ଶୃଙ୍ଖଳା ଭାବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, 4ଟି ଜାଗାରେ ଯେଉଁ ଅଛନ୍ତି ଆମର ସମ୍ପାଦକ, ତାଙ୍କୁ ଆମ ରେଢ଼ୁଆରୁ ମାନେ ଅନ୍ୟତ୍ର ବଦଳି କରାଯାଉ।
ହଁ, ସର୍ଟ କର।
ପ୍ରକାଶ ସହ ସମ୍ପାଦକ ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ ଧାନମଣ୍ଡି ବିବାଦକୁ ନେଇ 13 ଜଣିଆ କମିଟିଙ୍କ ଉପସ୍ଥିତିରେ ଅଧିକାରୀମାନେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ପରେ ଏସ୍ଏଆରସିଏସ୍ ଗୁରୁପ୍ରସାଦ ବେହେରା ସମସ୍ତ ଘଟଣାକୁ ତର୍ଜମା କରି ପୁନଃ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ ଏବଂ ରେଢୁଆ ସୋସାଇଟିରେ 13 ଜଣିଆ କମିଟି ମଧ୍ୟରୁ 8 ଜଣ ପୁନଃ ନିଯୁକ୍ତି ପାଇଁ ଡିଆରସିଏସ୍ ସଭାପତି ଓ ସମ୍ପାଦକଙ୍କ ନିକଟକୁ ଚିଠି ପଠାଇଥିଲେ।
ପରିଚୟ ଦେଇ କହିଲେ, କାହିଁକି ବସିଛନ୍ତି?
ମୁଁ ପ୍ରକାଶ କୁମାର ମହାପାତ୍ର, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ରେଢ଼ୁଆ ପ୍ୟାକ୍ସରେ କାମ କରୁଥିଲି। 15 ବର୍ଷ ହେଲାଣି ଚାକିରି କରିଥିଲି, କିନ୍ତୁ 10/10/23 ମସିହାରେ ମୋତେ ସସ୍ପେନ୍ସ କଲେ। ସସ୍ପେଣ୍ଡ କଲା ପରେ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ କଲ ନା ଧାନ ମଣ୍ଡିର ବିନିମୟ। ମୁଁ ତ ସେକ୍ରେଟାରୀ ନୁହଁ, ମୁଁ କ'ଣ ପାଇଁ ସସ୍ପେଣ୍ଡ ହେବି ପଚାରିଲି। ତାପରେ ସେ ପବ୍ଲିକ ପିଟିସନ୍ ଦେଇକରି ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କଲେ, ପୁଣି ରିଲିଜ୍ ପାଇଁ ପୁଣି କରାଗଲା।
ତାପରେ ରିଲିଜ୍ କଲା ପରେ ମୋ ସସ୍ପେନ୍ସ ଆଲାଉନ୍ସ ଆଜି ପର୍ଯ୍ୟନ୍ତ 2.5 ବର୍ଷ ହେଲାଣି ଦେଉନାହାନ୍ତି କି ମୋତେ ଚାକିରିରେ ଜଏନ୍ କରେଇ ଦେଉନାହାନ୍ତି କି ମିଟିଂ ଡାକୁନି, ବୋର୍ଡ଼ ମିଟିଂ ଡାକୁନି। 10 ଜଣ ପରେ 13 ଜଣ ମେମ୍ବରରୁ 8 ଜଣ ଦସ୍ତଖତ କଲା ପରେ ବି ସେକ୍ରେଟାରୀ ତାର ଗ୍ରହଣ କରୁନାହିଁ।
ଏଠୁ ଗଲା ପରେ ଦେଉନାହାନ୍ତି?
ଏଠୁ ଡିଆର୍ସି ଅଫିସ୍ ଯାଇଥିଲି, ରେଷ୍ଟରୁମ୍କୁ ଦେଖାଗଲି, ସେ କହିଲେ ସିଏ ଆମେ ରେଷ୍ଟରୁମ୍ ପଠେଇଛୁ। ତାପରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଲି, ମୁଖ୍ୟମନ୍ତ୍ରୀ ସେ ଗ୍ରିଭାନ୍ସ 25 ଆର ମାସ 25 ମାସେ ଟପିଗଲାଣି, ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଚିଠିଟା ବି ଏପର୍ଯ୍ୟନ୍ତ କିଛି କମ୍ପ୍ଲାଏ କଲେ ନାହିଁ। ଆଉ ବାଧ୍ୟ ହୋଇକି ମୁଁ ଏଠି ଅନଶନରେ ବସିଛି।
ଯଦି ଆପଣଙ୍କର
ଯଦି ମୋର ସସ୍ପେନ୍ସ ଆଲାଉନ୍ସ, ମୋର ସମସ୍ତ ପଇସା ପୁନର୍ନିଯୁକ୍ତି ନ ଦିଆଯାଏ, ମୁଁ ଏଠି ଆତ୍ମହତ୍ୟା କରିବି।
ଆଚ୍ଛା, ନାଇଁ, ଆମର ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ଅଥରାଇଜ୍ ନୁହଁ ବାଇଟ୍ ଦେବା ପାଇଁ। ଜିଲ୍ଲାପାଳ ଆମକୁ ଅଥରାଇଜ୍ କରିନାହାନ୍ତି, ଯେହେତୁ ଆମେ ଅଥରାଇଜ୍ ନୁହଁ, ଯାହା କାର୍ଯ୍ୟ ପରବର୍ତ୍ତୀ ସମୟରେ ଆପଣ ମନକୁ ଜାଣିବେ।
ତ ବର୍ତ୍ତମାନ ଯଦି ସେ ପିଲାର କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ କାହାକୁ କରିବେ?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଲି ମୁଁ ଅଥରାଇଜ୍ ନୁହଁ। ଆପଣ ଆଉ ଅଧିକ ପଚାରିଲେ ମୁଁ କ'ଣ ଅଧିକ କହିବି? ବାସ୍, that's all.
ତାମାନେ।
କିନ୍ତୁ ସଭାପତି ଓ ସମ୍ପାଦକ ଉକ୍ତ ଚିଠିକୁ ଚିରିଥିବା ଓ ବକେୟା ଦରମା ପ୍ରଦାନ ନ କରିବାକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରକାଶଙ୍କୁ ପୁନଃ ମିଳିନଥିଲା ନିଯୁକ୍ତି। ଯାହାକୁ ନେଇ ଆଜି ପ୍ରକାଶ ରେଢୁଆ ସେବା ସମବାୟ ସମିତି ଆଗରେ ଧାରଣା ଦେବା ସହ ଦାବି ପୂରଣ ନହେଲେ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଥିବା ସୂଚନା ମିଳିଛି।